ଡିଷ୍ଟ୍ରିବ୍ୟୁଟେଡ୍ କମ୍ପ୍ୟୁଟିଂ ଏବଂ ଇଣ୍ଟରନେଟ୍ ଟେକ୍ନୋଲୋଜି ଉପରେ 17ତମ ଅନ୍ତର୍ଜାତୀୟ ସମ୍ମିଳନୀ ICDCDIT 2021 kit ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ସମ୍ମିଳନୀ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। କିଟ୍ ବିଶ୍ୱବିଦ୍ୟାଳୟ NLP ଏବଂ ସେଣ୍ଟିମେଣ୍ଟ କମ୍ପ୍ୟୁଟିଂରେ ବିଶ୍ୱରେ ପରିଚିତ ବୋଲି କହିଥିଲେ କିଟ୍ କୁଳପତି ଡକ୍ଟର ହୃଷିକେଶ ମହାନ୍ତି। ସମ୍ମିଳନୀରେ ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟର ଛାତ୍ରଙ୍କ ସମେତ ପ୍ରାୟ 230 ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ। ଭର୍ଚୁଆଲରେ ଏ କୁଞ୍ଜବାନ ଆପ୍ ମାଧ୍ୟମରେ ଅଂଶଗ୍ରହଣକାରୀମାନେ ସେମାନଙ୍କର ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ।
ଏ କନଫରେନ୍ସରେ ଆମର 17ଟି ପେପର ପ୍ରେଜେଣ୍ଟ ହେଉଛି। ତା ସହିତ ତିନୋଟି ଆମର ସ୍ୟାଟେଲାଇଟ୍ ଇଭେଣ୍ଟ ଅଛି, ଯେଉଁଟାରେ କି ଅନଲାଇନ୍ ଥ୍ରୁରେ 200ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ 3 ଦିନ ଯାକ ଆଡ଼୍ କରିବାରୁ 1000 ଉପରେ ଟୋଟାଲ୍ ପାର୍ଟିସିପେଣ୍ଟ ଆସିବେ। ଅନଲାଇନ୍ ମୋଡ଼ରେ ସେମାନେ ଜଏନ୍ କରିଛନ୍ତି।